ଗତକାଲି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅଣସର ଘରେ ଜ୍ଵରରେ କମ୍ପୁଛନ୍ତି ମହାବାହୁ। ଆଜିଠୁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ପଟିଦିଅଙ୍କୁ ପୂଜା କରାଯାଉଛି। ଦାରୁଦିଅଁ ଅଣସର ଘରେ ରହିବା ବେଳେ ଅଲାରନାଥଙ୍କ ଦର୍ଶନ ପାଇଁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼।
108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ଵରରେ କମ୍ପୁଛନ୍ତି ଦାରୁଦିଅଁ। ଅଣସର ପିଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆରମ୍ଭ ହୋଇଛି ଗୁପ୍ତ ଉପଚାର। ଶ୍ୱେତବସ୍ତ୍ର ପରିଧାନ କରିଛନ୍ତି ମହାବାହୁ। 15 ଦିନ ଧରି ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଲାଗି କରାଯିବ। ପଣା, ଚକଟା ଭୋଗ ସହ ଫଳମୂଳ ଲାଗି ହେବ। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଶ୍ରୀ ଜଗନ୍ନାଥଙ୍କ ରୂପରେ ଅନନ୍ତ ନାରାୟଣ, ବଡ଼ ଠାକୁର ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଓ ମା ସୁଭଦ୍ରାଙ୍କ ରୂପରେ ଭୁବନେଶ୍ୱରୀ ପୂଜା ପାଉଛନ୍ତି। ପଟିଦିଅଁଙ୍କ ସହ ଦୋଳଗୋବିନ୍ଦ, ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ ଓ ନୃସିଂହ ଭଗବାନଙ୍କ ପଟିଦିଅଁ ବି ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ବଦଳରେ ପଟିଦିଅଁଙ୍କଠାରେ 56 ଭୋଗ ଲାଗି ହୋଇଛି। ସକାଳୁ ପଟିଦିଅଁ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ କ୍ଷୀରା, ଛେନା, ସର, ରାବିଡ଼ି, ଫଳମୂଳ ପ୍ରତି ଜିନିଷ ମହାପ୍ରଭୁଙ୍କୁ ଭୋଗ ଲାଗିବ ଏବଂ ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କୁ ବି ଭୋଗ ଲାଗିବ ଏବଂ ପୁଣି ସନ୍ଧ୍ୟା ଧୂପ ସରିସାରିଲା ପରେ ପଟିଦିଅଙ୍କର ପୁଣି ଆଉ ଗୋଟେ ଥର ମହାପ୍ରଭୁଙ୍କୁ ଭୋଗ ଲାଗିବ। ଏମିତି ବର୍ତ୍ତମାନ ମହାପ୍ରଭୁଙ୍କର ଏ ଗୁପ୍ତ କାମ ଏ ଦିନ ରାତି 24 ଘଣ୍ଟା ମନ୍ଦିର ଖୋଲା ରହି ଚାଲିବ।
ଭଲ ଲାଗିଲାନି। କାଲି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ, ଆଜି ପଟିଦିଅଙ୍କୁ ଦର୍ଶନ କରି ଆସିଲୁ। ଆଉ ଜଗନ୍ନାଥ ଶୀଘ୍ର ସୁସ୍ଥ ହୁଅନ୍ତୁ, ରଥଯାତ୍ରାକୁ ବାହାରକୁ ବାହାରିବେ କେମିତି ଜଗନ୍ନାଥଙ୍କୁ କହି ଜଣେଇଲୁ। ଆଉ ମନ ଆତ୍ମାରେ ଆଉ ଜଗନ୍ନାଥ ଶୀଘ୍ର ଭଲ ସୁସ୍ଥ ରୁହନ୍ତୁ।
ସେପଟେ ଅଲାରନାଥଙ୍କ ପୀଠରେ ଆଜିଠୁ ଆରମ୍ଭ ହୋଇଛି ଅଣସର ଦର୍ଶନ। ଅଣସର ସମୟରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଭୋରୁ ଅଲାରନାଥଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଭୋର 4ଟାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା, ରୋଷହୋମ ନୀତି ବଢ଼ି ସକାଳ 6ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଲାରନାଥଙ୍କ ପୀଠରେ କ୍ଷୀରି ଭୋଗର ବିଶେଷ ମହତ୍ତ୍ୱ ଥିବାରୁ ଭକ୍ତମାନେ ଏହି ଭୋଗ ପାଇଁ ଆତ୍ମତୃପ୍ତି ଲାଭ କରୁଛନ୍ତି।
ମାନେ ଜଗନ୍ନାଥଙ୍କୁ ଦର୍ଶନ କଲୁ, କିନ୍ତୁ ଅଲାରନାଥଙ୍କୁ ଏଇ ଅଣସର ସମୟରେ ଦେଖିବାଟା ସୌଭାଗ୍ୟ ପାଇନଥିଲୁ। ତ ଏଥର ଆସିକିରି ଦର୍ଶନ କରିକିରି ପୁରା ତାମାନେ ଜଗନ୍ନାଥଙ୍କୁ ବେଶରେ ଦେଖିଲି, କିନ୍ତୁ ବହୁତ ଇଚ୍ଛା ଥିଲା ଖାଲିରେ ତାଙ୍କର ବେଶ କାଢ଼ିଲା ପରେ ଦେଖିବା ପାଇଁ, ଦେଖିପାରିନଥିଲି କାହିଁକିନା ବେଶରେ ଭଲକି ଦିଶୁନଥିଲେ। ତ ଅଲାରନାଥଙ୍କୁ ଆସି ଦେଖିକି ଯେମିତି ଲାଗୁଛି କି ସବୁ ମାନେ ଇଏ ହେଇଗଲା ବୋଲି।
ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। 3 ରଥରେ ଦ୍ୱିତୀୟ ଭୂଇଁ ସଂଯୋଗ ହୋଇସାରିଥିବା ବେଳେ ବିଶ୍ୱକର୍ମା ମହାରଣାମାନେ ତୃତୀୟ ଭୂଇଁ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ଓ ଓଝା ସେବକମାନେ ଖୋଦେଇ ଏବଂ କଣ୍ଟା ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।